କେତେ ଲମ୍ବା ନଈ ଦେଖ କେତେ। ଗାଇସ୍ ଦେଖ, ପେନୁକୋଣ୍ଡା। ओ भाई रे हीरो, आपका बाल बहुत अच्छा है। गाइस, ଆସିଗଲା मेट्रो हमारा। Hello guys, welcome back to my new interesting vlog. ତ ଫାଇନାଲି ଆମେ ପ୍ରଶାନ୍ତି ଏକ୍ସପ୍ରେସରେ ବସି ଯାଇଛୁ। ଦେଖିପାରୁଥିବେ, ଗାଡ଼ି ପୁରା ଚାଲିଛି ସାଏଁ ସାଏଁ। ଆଉ ଗାଇସ୍, ଏପଟେ ଦେଖ, ଏପଟେ ଏତେ ଭିଡ଼ ଯେ ମାନେ ଆଉ ସିଙ୍ଗଡ଼ା ବାଲା ଆସିପାରୁନି କି ଆମେ ଖାଇପାରୁନୁ। ତ ବାଧ୍ୟ ହେଇ ଘରୁ ଯାହା ଗୋଟେ ଜିନିଷ ଆଣିଥିଲୁ, ଦେଖାଉଛି ଦେଖ। ଏଇ ଆମ୍ବଟା ଆଣିଥିଲୁ ଘରୁ। ତ ସକାଳୁ ସକାଳୁ ଟ୍ରେନରେ କିଛି ପାଇଲେନି, ଆମ୍ବ ଘରୁ ଆଣିଥିଲ ନା କଣ? ମିଠା ଲାଗୁଛି।
Oi, hello, Nalia, good morning.
ଓହୋ ଗାଇଜ୍, ଜୀବନ ବଞ୍ଚିଗଲା, ସିଙ୍ଗଡ଼ା ବାଲା ତ ଆସିଲାନି। ଗାଇଜ୍, ଏଠି ଦେଖ, ବବୁଲ ଦେଖ, ଆମର ବିସ୍କୁଟ ଖାଇବା, ବିସ୍କୁଟ ଖାଇଲେଣି ପିଲାମାନେ। ଏଠି ଗୋଟେ ପକେଟ ବିସ୍କୁଟ ଖାଇଲେଣି। ବାଦଲ ଆଣିଥିଲେ ଘରୁ ନା କଣ ବାଦଲ? ଆଉ କି ବିସ୍କୁଟ ଆଣିଛ?
ହର୍ଲିକ୍ସ ବିସ୍କୁଟ, ଏନର୍ଜି ହବ। ହର୍ଲିକ୍ସ ବିସ୍କୁଟ ଆଣିଲେ ଏନର୍ଜି ହବ।
ମତେ ଦିଅ, ମତେ ଦିଅ।
ଆଇନ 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 ଆଇନ।
ଗୋଟେ ବିସ୍କୁଟ। ବବୁଲ ଦର ଦେଖ, ତାଟିଆ ନେଇକି ପଳେଇ ଆସୁଛି ଦେଖ। ଚାରିଟା ଖାଇଚାଲ, ଖାଇଚାଲ। ଯେପର୍ଯ୍ୟନ୍ତ ସିଙ୍ଗଡ଼ା ବାଲା ନ ଆସୁଛି, ଘରୁ ଯାହା ଆସୁଛି ଆମେ ସେଇଗୁଡ଼ା ଖାଇବୁ, ଅଧିକ କଥାବାର୍ତ୍ତା ନାହିଁ।
ରାସ୍ତା ଚାଲିଛି ଆଉ।
କୋଉଠି?
କାଇଁ?
ଆଉ
ହଁ।
ଓ ହେଇବେ ହରିଣ, ହରିଣ ଦେଖ ଦେଖ।
ଭାଇ ଭାଇ, ଶିଆଳ ଶିଆଳ ଭାଇ, ଦେଖ ଭାଇ, ଶିଆଳ।
ଓ ହେଇ, ସେପଟେ ଗୋଟେ ପାଣି ନେଇକି ଯାଉଛି ନା କଣ ବେ ସେଟା? ଗାଇଜ, ଆମେ ବାଲୁଗାଁରେ ପହଞ୍ଚି ଯାଇଛୁ। ଗାଇଜ ଦେଖ, ରାଇଟ୍ ସାଇଡ୍ ଗୋଟେ ଫୁଲ ଗଛ ଦେଖ, କେତେ ସୁନ୍ଦର ଲାଗୁଛି। ଆଉ ସେପଟେ ସାଇଡରେ କେତେ କେମିତି ଭ୍ୟୁ ଲାଗୁଛି ଦେଖ। ଉଫ୍ ଗଧ, ଆରେ ହେଇଗଲା ବାଙ୍ଗାଲୋର। ଉଠ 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 ଉଠ।
ଥଣ୍ଡା ଅମୁଲ କୁଲ।
ଆଣ ମୁଟନ। ଭଙ୍ଗା ଦେଖ ଦେଖ ଗାଇଜ, ଗରମ ଗରମ ସିଙ୍ଗଡ଼େ, ସମୋସା ସମୋସା, ମୁକୁ ସିଙ୍ଗଡ଼େ। तो गाइस, फाइनली ମୁଁ ୱେଟ୍ କରିଥିଲି, ଦେଖ गरम गरम समोसे आ गया। ଆସି ଯାଇଛି ସମୋସେ।
ସମୋସା ଭିତରେ ଆଳୁ ନାହିଁ ଖାଲି।
ଓ ଭାଇ, ବଢିଆ ଅଛି, ପୁରା ଟେଷ୍ଟି। ଖାଲି ଟିକେ ଲୁଣ ଦରକାର ଥିଲେ, ଲୁଣ ଥିଲେ ଦେଖ। ତ ଗାଇଜ, ଆମେ ପହଞ୍ଚି ଯାଇଛୁ ଶ୍ରୀକାକୁଲମରେ। ତ ଗାଇଜ, ଏ ଭିଡ଼ ଦେଖ, ଲୋକାଲ ଟ୍ରେନ୍ କେତେ ଭିଡ଼। କଣ ନାଚୁଛି ଯୋଉ? ହଁ, ଦେଖିଛି, କହୁଛ ଚାଇନିଜରେ। ମାନେ ଆମେ ଯେବେଠୁ ବସିଲୁଣି, ମାନେ ଟୋଟାଲି ଭିଡ଼ କମୁନାହାନ୍ତି, ଯୋଉ ଭିଡ଼କୁ ସେଇ ଭିଡ଼। ଆଗରେ ଖାଲି କେତେ ଭିଡ଼ ଦେଖ, ଟୋଟାଲି ଯିବା ଆସିବା ପାଇଁ ଜାଗା ନାହିଁ ଟୋଟାଲି। ଲୋକ ସବୁ ବସୁଛନ୍ତି, ଠିଆ ହେଇଛନ୍ତି, କିଏ ତାର ଉପରେ ବସିଛି, ତଳେ ବସିଛି ଦେଖ।
ସବୁ ଇଏଟା ଅଧା ତାର ପିଇ ଦେଇଛି।
ଆଜି ସୋମବାର ବୋଲି ମୁଁ ଜାଣିନି, ସତରେ ରିଅଲି ମୋର ମନେ ନାହିଁ ସୋମବାର ବୋଲି। ମୁଁ ହଁ, ଅଣ୍ଡା ବିରିୟାନୀ ଖାଇଦେଇଛି। କ'ଣ କରିବି କହିଲ? ସୋମବାର ବୋଲି ମୋର ରିଅଲି ମନେ ହିଁ ନାହିଁ, ତ ଆଇଁଷ ଖାଇଦେଇଛି। ଛାଡ଼, କ'ଣ କରିବା ଆଉ, ଖାଇଦେଇଛୁ ତ ଖାଇଦେଇଛୁ ଆଉ।
ପାଇଁ।
ଗାଇଜ, ଆଗକୁ ଦେଖ, ଖାଲି ଖାଲି ନଡ଼ିଆ ଗଛ, ଖାଲି ନଡ଼ିଆ ଗଛ, ନଡ଼ିଆ ଚାଷ ଖାଲି ପୁରା ସାଂଘାତିକ। ପୁରା କେରଳ ପଳେଇ ଆସିଲି। ଆଉ ଭାଇରେ, କେତେ ସାରା ଗଛ ଦେଖ। ଓ ବାବାରେ! ସବୁ ସରିଗଲା, ସରେଇଦେଲା ସବୁ। ଦେଖ ଦେଖ ଖାଲି, ଏଇଟା ହଉଛି ଗୋଦାବରୀ ରିଭର। କେତେ ବଡ଼ ହୋଇରେ ବୋଟ ଗୋଟେ ରେ। ଓହୋ ଭାଇରେ, ଓ ହୋଇରେ, ହେଇ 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 ଭାସୁଛନ୍ତି। କେତେ ଲମ୍ବା ନଈ ଦେଖ, କେତେ ଚଉଡ଼ା। ଗାଇସ୍, ଦେଖ ପଇସା। ଏଇଟା ଗୋଟେ ମାନ୍ୟତା ଅଛି କି ଗୋଦାବରୀ ନଦୀରେ ଏଇଟା ପକେଇବା ଦରକାର ଗୋଟେ କଏନ୍। ଦେଖିବାକୁ ପକେଇଲେ କଣ ହଉଛି। ବାଜିଗଲା।
ଲୁହାରେ ବଜେଇଦେଲା, ଲୁହାରେ ବଜେଇଦେଲା।
Bunny, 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 bunny.
The next day.
ଏ ବାବା, ଏ ହିରୋ, ଏ କଣ ହେଲା?
One hour later.
ତ ଗାଇଜ, ଆମେ ଯେବେଠୁ ବସିଲୁ, ମାନେ ଭିଡ଼ ଏତେ, ଜେନେରାଲ ଆସୁନା, ଭିଡ଼ ପ୍ରବଳ। ମାନେ ଗୋଟେ ରାତି ଅଧା ଦିନ ପରେ ଏବେ ଫାଙ୍କା ହେଇଛି। ଆମେ ଏବେ ଅଛୁ କେଉଁଠି? ଧର୍ମବରମ ଜଙ୍କସନ୍ ଏବେ ଅଛୁ। ଗାଇଜ ଦେଖ, ଏଇଠି ଆମ ଟ୍ରେନ୍ ଅଛି ଆଗରେ, ପ୍ରଶାନ୍ତି ଏକ୍ସପ୍ରେସ୍। ଆଉ ବବୁଲ ତାଙ୍କର ପାଣି ଭରୁଛନ୍ତି। ବବୁଲ, ପାଣି ଭରୁଛ ତ? ହଉ, ଭରୁଥାଅ। ଗାଇଜ ଦେଖ, ଏମିତି କି ଜଙ୍କସନ୍ ଅଛି ଦେଖ। ମାନେ ଗୋଟେ ଜାଗାରେ ବସି ହେଉଛି, ପୁରା ଗୋଡ଼ ପୁରା ଫୁଲି ଯାଇଛି। ଦେଖ, ଏ ଦେଖ, ଗୋଡ଼ ଫୁଲି ଯାଇଛି। ମାନେ କ'ଣ କହିବୁ ଆଉ, ମାନେ ଏତେ ଭିଡ଼। ଏବେ ଫାଙ୍କା ହେଲା ଜଷ୍ଟ। ଆମେ ଏବେ ଟିକେ ଆସିକି ବାହାରେ ବୁଲୁଛୁ, ଆଉ ଟିକେ ବାହାରେ ବୁଲୁଛୁ। ବବୁଲ ପାଣି ଭରିଲା। ତ କ୍ଲାଇମେଟ୍ ଆଜି ଦେଖ କେତେ ବଢ଼ିଆ ଅଛି। ଦେଖ, ପୁରା କାଉଁଳିଆ ପାଗ କରୁଛି, ବଢ଼ିଆ। ତ ଗାଇଜ, ଏଠି ପୁରା ପାଖାପାଖି 30 ମିନିଟ୍ ହେବ ଗାଡ଼ି ରଖିଦେଇଥିଲା, ଏବେ ହେଇ ଜଷ୍ଟ ଛାଡ଼ିଲା। ଦେଖ, ଜଷ୍ଟ ଏବେ ସ୍ଲୋ ସ୍ଲୋ ଛାଡ଼ିଲା। ଆଉ ମାନେ ଏତେ ଲେଟ୍, ଯୋଉ ଯୋଉ ଜଙ୍କସନ୍ ସେଇ ଜଙ୍କସନ୍ ପୁରା ପକେଇ ଦେଉଛି, ପୁରା ଗାଡ଼ି ରଖିଦେଉଛି ପୁରା। ଏଠି ପାଖାପାଖି 30 ମିନିଟ୍, 45 ମିନିଟ୍ ପାଖାପାଖି ରଖିଦେଇଥିଲା ଏଠି।
ଇଞ୍ଜିନଟା କିସ?
ଖାଇଯା, ଖାଇଯା, ଏକା ଏକା ଖା ନ। ଛାଡ଼ିଲା କି? ସେଟା ନବେ, ଏଟା ନୁହେଁ ବାବୁଲ, ଏଟା ନୁହଁ, ସେଟା ହର୍ନ ମାରିଗଲା ପାଗଳ। ଗାଇସ୍ ଦେଖ, ପେନୁକୋଣ୍ଡା। ଆମେ ହେଉଛୁ ପେନୁକୋଣ୍ଡା ଜଙ୍କସନରେ। ତ ହାତରେ ଚଟପଟି। ଏବେ ଟ୍ରେନ୍ ପକେଇ ଦେଇଛି, ସାୟଦ 10 ମିନିଟ୍ ହେବ ପକେଇ ଦେଇଛି, ଆଉ ଛାଡ଼ୁନି। ଆମେ ଚଟପଟି ଖାଉଛୁ। ଦେଖ, ସବୁ ଲୋକ ଓହ୍ଲେଇକି ତଳେ। ଏଠି ମଉସା ତାଙ୍କର ଚଟପଟି ଦେଉଛନ୍ତି। ଆଉ 20 ଟଙ୍କା ବିକ୍ରି ହେଇଗଲା ଆଉ ନା କ'ଣ? ଓ ଭାଇରେ ହିରୋ, आपका बाल बहुत अच्छा है। ତ ଗାଇଜ୍, ଫାଇନାଲି ଆମେ ପହଞ୍ଚିଗଲୁ ବାଙ୍ଗାଲୋରରେ। ଦେଖିପାରୁଥିବେ ଷ୍ଟେସନ ଏମିତି କିଛି ଅଛି। ମାନେ ଆମେ ଯେତେବେଳେ ଓହ୍ଲେଇଲୁ ଟ୍ରେନ୍ରୁ, କେତେ ଭିଡ଼ ରେ ବାବା ବାବା, କହିହେବ ନା। ଟୋଟାଲି ଏତେ ଭିଡ଼, ଟୋଟାଲି କହିହେବ ନା। ଜେନେରାଲ ନା, ଏପଟରୁ ଓହ୍ଲେଇବେ, ଏପଟରୁ ଚଢ଼ୁଛନ୍ତି, ସାଂଘାତିକ ପୁରା। ବବୁଲ।
ତ ଗାଇଜ୍, ଆମେ ଏବେ ମେଟ୍ରୋ ଯିବୁ ନା, ତ ସେଥିପାଇଁ କାହ୍ନା ତାଙ୍କର ମେଟ୍ରୋ ଟିକେଟ୍ କାଟୁଛନ୍ତି, ଦେଖିପାରୁଥିବେ। ମେଟ୍ରୋରେ ତ ବସିନୁ ବବୁଲୁ। ବବୁଲୁ, ତୋର ଫାର୍ଷ୍ଟ ଟାଇମ୍ କ'ଣ? First time train, first time metro no? ସବୁ ଫାର୍ଷ୍ଟ ଟାଇମ୍ ନୋ? ବାଦଲ, ତୋର ବି ନୋ? ହଁ, ଫାର୍ଷ୍ଟ ଟାଇମ୍ ତ।
ಕಡೆಗೆ ಹೊರಟಿರುವ ರೈಲು 2ನೇ ನಂಬರ್ ಪ್ಲಾಟ್ಫಾರ್ಮ್ ಚನ್ನಘಟ್ಟ.
ଠିଆ ହଉ, ସିଧା ଠିଆ ହଉ, ସିଧା ଠିଆ। ଆମର 3 ନମ୍ବର ପ୍ଲାଟଫର୍ମରେ ଅଛି ମେଟ୍ରୋ ଆସିବ ଏପଟେ ନା, ଟ୍ରେନ୍ଟା ଆସିବ, ତ ଆମେ ସେଇଥିପାଇଁ ଆସିଯାଇଛୁ 3 ନମ୍ବର। ଆମେ ଏବେ ଯେଉଁଠି ଅଛୁ, ମାନେ ମାଟି ତଳେ ଅଛୁ। 3 ନମ୍ବର ପ୍ଲାଟଫର୍ମ ଅଣ୍ଡରଗ୍ରାଉଣ୍ଡ, ମାନେ ତଳେ ପୁରା ଅନ୍ଧାର ଖାଲି। ଦେଖ, ଏପଟେ ଲାଇଟ୍ ବନ୍ଦ ହେଇଗଲେ ଅନ୍ଧାର, ଆଉ କିଛି ଦେଖାଯିବନି। ଆମର ଏପଟୁ ଟ୍ରେନ୍ ଆସିବ ଆଉ ଏମିତି ଆସିବ ଆଉ ଏପଟରୁ। ଆଉ ଦେଖ, ଏମିତି କିଛି ସିନ୍ ଅଛି ଦେଖ। ଓ ଆଗରେ ଗୋଟେ ମେଟ୍ରୋ ଥୁଆ ହେଇଛି 4 ନମ୍ବର ପ୍ଲାଟଫର୍ମରେ ସେପଟରେ ଆଗରେ। ଗାଇଜ, ଆସିଗଲା ମେଟ୍ରୋ, हमारा ट्रेन। ଚलो, ଧରି ଠିଆ ହେବାକୁ ପଡ଼ିବ, ଧରି ଠିଆ ହେବାକୁ ପଡ଼ିବ।
ಕೆಲವು ಆಸನಗಳನ್ನು ಗರ್ಭಿಣಿ ಸ್ತ್ರೀಯರಿಗೆ, ಹಿರಿಯ ನಾಗರಿಕರು. ರೈಲು ಈಗ ಮಹಾಕವಿ ಕುವೆಂಪು
Bye bye metro, bye bye. Guys, ଆମେ ତ ଏବେ ମେଟ୍ରୋରୁ ପଳେଇ ଆସିଲୁ। ଏବେ ଆମେ ଯେଉଁଠିକି ଯିବୁ, ସେଇଠିକି ଏବେ ବସ୍ରେ ଆମକୁ ଯିବାକୁ ପଡ଼ିବ। ତ ଆମେ ଏବେ ଅଛୁ ଓଭର ବ୍ରିଜ୍ ଉପରେ, ରୋଡ଼ କ୍ରସ୍ କରୁଛୁ। ଦେଖିପାରୁଥିବେ, ଓଭର ବ୍ରିଜ୍ ଦେଖ, ଏମିତି କିଛି ଅଛି। ଆଉ ସେପଟେ ସବୁ ଗାଡ଼ି ଚାଲିଛି ଦେଖ ତଳେ। ଚାଲ ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ। ତ ଗାଇଜ୍, ଫାଇନାଲି ଆମେ ରୁମ୍ରେ ପହଞ୍ଚି ଯାଇଛୁ। ତ ଯଦି ଆଗକୁ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ନେକ୍ସଟ ବ୍ଲଗ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟିକୁ ଲାଇକ୍ କରିଦେବେ। ଦେଖା ହେବ ନେକ୍ସଟ ବ୍ଲଗ୍ରେ।